ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome କରୁଛି ଆର୍ ବି ଓଡ଼ିଆ ବ୍ଲଗ୍କୁ। ମୋର ଚ୍ୟାନେଲଟିକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମିକି ପଲସର ଚଲେଇବ କହୁଛି। ଚଲେଇବୁ ଏଇଟା? ଆଉ ଟେକିବୁ? ତୁ ଟେକିବା କ'ଣ ଦରକାର କି? ତୁ ବା ଚଲେଇବୁ।
ନା ନା, ମୁଁ ଧରିପାରିବିନି, ସମ୍ଭାଳି ପାରିବିନି।
ସମ୍ଭାଳି ପାରିବୁନି? ହଉ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଦେଖନ୍ତୁ ମୋ ବୋଉ କ'ଣ କରୁଛି। ମୋ ବୋଉର ପାନ ଡାଲାର ପୁରା ପସରା। ୟୁଟ୍ୟୁବ୍ ଭିଡ଼ିଓ ଦେଖା ଚାଲିଛି। ବୋଉ, କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି?
ଅରୁଆ ଭାତ, ଡାଲମା, ଶାଗ ଭଜା, ସଜନା ଶାଗ ଭାତ ପଡ଼ିକି ଭଜା ହେଇଛି। ଦହି ବରା ହେଇଛି। ଆଳୁ ଭର୍ତ୍ତା ହେଇଛି।
ଆଉ କ'ଣ? ଆମ୍ବ ଖଟା ବାସ୍ନା ହେଉଛି।
ଆଁ?
ଆମ୍ବ ଖଟା ବାସ୍ନା ହେଉଛି।
ଆମ୍ବ ଚଟଣି ହେଇଛି। ପିଆଜ, ଜିରା, ଲଙ୍କା, ଲୁଣ, ଚିନି ପଡ଼ିକିରି ଚଟଣି।
ଆମ୍ବ ଚଟଣି।
ହୁଁ।
ସେ ବେପାର ଜିନିଷ ବ୍ଲଗ କର ନା, ସବୁ ରିଭିଲ୍ ହେଇଯିବ, ଜାଣିଦେବେ।
ଦି ଭାଇଙ୍କର ଚାଲିଛି ବିଜନେସ୍ ମ୍ୟାଟର, ଗସିପ୍। ବୋଉ, ଆମ୍ବ ଚଟଣି କେମିତି ଶିଖିଲୁ?
ଆମ୍ବ ଚଟଣି ମୁଁ କେମିତି ଶିଖିଲି କି, ଆମ ବଡ଼ ବାପା ଯାଇକି ଦଳୁଆରୁ ଆସନ୍ତି ଦ୍ୱିପହର ଖରାବେଳେ, ଆମ୍ବ ନେଇକି ଆଇଥିବେ। ସେ କାଟିକି ପିଆଜ, ଜିରା, ଲଙ୍କା ସବୁ ପକେଇକି ସବୁ ଚଟଣି କର ଖରାବେଳେ। ତାକୁ କଲେ ସମସ୍ତେ ଟିକେ ଟିକେ ଖାଆନ୍ତି। ମୁଁ ସେଇଠି ଶିଖିଛି।
ବଢ଼ିଆ ଲାଗୁଛି ଆଉ।
ମୁଗ ଭଜା।
ଛୁଇଁ କଲେକ୍ସନ୍, ମୋ ବୋଉର ଛୁଇଁ କଲେକ୍ସନ୍ ବି ହେଇଗଲା। ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଦି ପଡ଼ିଛି। ମୋ ବୋଉର ବେଲ କଲେକ୍ସନ୍ ଚାଲିଛି।